Everyone, welcome back to the channel. ଆଜି ଆମ ଘରେ ବନେଇବାକୁ ଯାଉଛି ବିରିୟାନୀ। ଆଉ ବିଶ୍ୱାସ କରନ୍ତୁ, ଟାଇମ୍ ହେଇଗଲାଣି 9:30। ଆଉ ଆମେ ମାନେ କୁ ପ୍ରବଳ ଭୋକ, ଆମେ ବେଶୀ ସମୟ ୱେଟ୍ ବି କରିପାରିବୁନି। ଆଉ ଆପଣମାନେ ତ ଜାଣିଛନ୍ତି ବିରିୟାନୀର ଯୋଉ ରେସିପି ଥାଏ, ସେଇଟା ମାନେ କେତେ ଲେନ୍ଦି ପ୍ରୋସେସ୍। ଏଇଟା କର, ସେଇଟା କର, ସେଇଟା କର, ଏଇଟା କର। ଆଉ ତା ସହିତ ମୁଁ ଯେହେତୁ ଟିକେ ବ୍ରଏଲର ଚିକେନ ଖାଇବାକୁ ସେତେ ମଙ୍ଗୁନି, ମୋତେ ସେତେ ଇଚ୍ଛା ହଉନି, ତ ମୋ ଘରକୁ ଆସିଛି ଦେଶୀ ଚିକେନ। ଦେଶୀ ଚିକେନ ସିଝିବା ପାଇଁ ଏଗେନ୍ ଲେଟ୍ ହୁଏ। ତ ଆମେମାନେ ହଜବେଣ୍ଡ ୱାଇଫ୍ ମିଶିକିନି ଗୋଟେ ନୂଆ ବିରିୟାନୀ ରେସିପିକୁ ଇନଭେଣ୍ଟ କରିଛୁ। I don't know ସେଟା କେତେ ଦୂର କାମ ଦବ। ଯଦି ଖରାପ ହବ ଆମେ ଜଣେଇଦେବୁ, କିନ୍ତୁ ଯଦି ଭଲ ହବ ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିବେ।
ନିଶାଟା କେମିତି ଲାଗୁଛି?
ଇଏ କିଏ? ଇଏ କେତେ ଦିନ ପରେ ଆଇଲେ ଏଠିକି?
ବହୁତ କମ ଦିନ ପରେ।
ବହୁତ କମ ଦିନ ପରେ। ତ ଆଜିର ଯୋଉ ବିରିୟାନୀ ରେସିପିଟା ନାଁ ହଉଛି କଞ୍ଚା ବିରିୟାନୀ ରେସିପି। ମାନେ ପୁରା ଚିକେନଟାକୁ ଆମେ ଯୋଉ ଆଗରୁ ଯୋଉ ମ୍ୟାରିନେଟ୍ କରିକି, ତାକୁ କଷିକି, ତାକୁ ବାହାର କରିକି, ଲେୟାର କରିକି ଏତେ ସବୁ ଯାତ୍ରା କରୁଥିଲେ, ସେ ସବୁ ଜିନିଷ କରିବାନି ବିଲକୁଲ ବି। ଆଜି ଆମେ କରିବା ପୁରା କଞ୍ଚା ବିରିୟାନୀ ରେସିପି, ମାନେ ସବୁ ଗୋଳେଇ ଗୋଳାଇକି ଏକାଠି ବସେଇବା। କିନ୍ତୁ ଆମ ପାଖରେ ଯେହେତୁ ଦେଶୀ ଚିକେନ ଅଛି, ଆମକୁ ଗୋଟେ ଏକ୍ସଟ୍ରା ପ୍ରୋସେସ ଫଲୋ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ବ୍ରଏଲର ଚିକେନ ଅଛି, ତାହେଲେ ଆପଣଙ୍କୁ ସେଇ ପ୍ରୋସେସଟା ବିଲକୁଲ ବି ଫଲୋ କରିବାକୁ ପଡ଼ିବନି। ଯୋଉଟା ହେଉଛି, ଫାଷ୍ଟ ଆମେ ଚିକେନକୁ ଧରିବୁ ଆଉ ସିଟି ମାରିଦେବୁ। ଯଦି ଦେଶୀ ଚିକେନ ବୋଲି ଆମକୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ତ ସେଇଥିପାଇଁ କରିବୁ। ଓ, ତୁ ଆସେ ଆସେ। ଏଇ ଝିଅଟା କିଏ ଚିହ୍ନିଛନ୍ତି? ଚିହ୍ନିଛୁ ତୁ? ଚିହ୍ନିଛୁ?
ଚିହ୍ନିଛୁ?
ମତେ ଚିହ୍ନ। ଚାଲ ଷ୍ଟାର୍ଟ କରିବା। ତ ଯେମିତି ଆପଣମାନେ ଦେଖିପାରୁଛନ୍ତି, ଚିକେନ ବିରିୟାନୀ ପାଇଁ ମୁଁ କିଛି ବି ଷ୍ଟାର୍ଟ କରିନି, ବାସ୍ ଖାଲି ଚିକେନକୁ ଧୋଇକି ରଖିଦେଇଛି। ଆଉ ତା ସହିତ ମୋର ମସଲା ଫସଲା କିଛି ବି ହେଇନି, ମୁଁ ସବୁ ଧୀରେ ଧୀରେ କରିକି କରିବି। ଏଠି ମୁଁ କ'ଣ କରିଛି ନା, ବିରିୟାନୀ ଚାଉଳକୁ ବତୁରେଇକି ରଖିଛି, ଅଧଘଣ୍ଟେ ଖଣ୍ଡେ ହେଇଗଲାଣି। ବାସ୍ ଏତିକି ଜିନିଷ ହେଇଛି। ଧୀରେ ଧୀରେ କରିକି ଯାହା ବି କରିବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସବୁଠୁ ଫାଷ୍ଟ ଆମେ କ'ଣ କରିବା, ଚିକେନକୁ ଆମେ ଟିକେ ସିଟି ମାରିଦେବା। ଏଥିରେ 6ଟା ଖଣ୍ଡେ ସିଟି ମାରିଦେବା। ଏଇ ଯୋଉ ଜିନିଷଟା ମୁଁ କରୁଛି, ଏଇଟା ଆପଣଙ୍କୁ ବ୍ରଏଲର ଚିକେନରେ ଫଲୋ କରିବାକୁ ପଡ଼ିବନି। ଯେହେତୁ ଦେଶୀ ଚିକେନ ମୁଁ କରୁଛି ଆଉ ଇଏ ଟିକେ ଏକ୍ସଟ୍ରା ଟାଇମ୍ ଲାଗେ ସିଝିବା ପାଇଁ, ସେଥିପାଇଁ ମୁଁ ଏଇଟା ଫଲୋ କରୁଛି। ତ ସବୁଠୁ ଫାଷ୍ଟ ମୁଁ ପ୍ରେସର କୁକରରେ ଦେବି ଟିକେ ସୋରିଷ ତେଲ, ଅଳ୍ପ ଟିକେ ଦେବି, ବେଶୀ ନାହିଁ। ତ ଏଠି ଆମର ତେଲ ଗୁଡାକ ତାତିଗଲାଣି। ଆମେ ଏଥିରେ କ'ଣ କରିବା, ଚିକେନକୁ ପୁରା ଡାଇରେକ୍ଟ ଏଥିରେ ପକେଇଦେବା।
ତ ମାରିଦେଇଥାନ୍ତା ମଣିଷକୁ ଏବେ ଟୋଟାଲି।
ମୁଁ ଜାଣିନଥିଲି ଯେ ଏତେ ଜୋର ତାତି ହେଇଛି। କ'ଣ କରିବି, ଟିକେ ଲୁଣ ପକେଇଦେବି। ଚିକେନ ମସଲା ଆପଣ ଏଥିରେ ପକେଇଦେବେ, କିନ୍ତୁ ମୁଁ ଏଥିରେ କୋଉ ମସଲା ପକଉଛି?
ମିଟ୍ ମସଲା।
କାରଣ ମୋ ଘରେ ଚିକେନ ମସଲା ନାହିଁ, ଆମ ସାର୍ ଆଣିନାହାନ୍ତି।
ତୁ ମତେ କହିଲୁନୁ।
ଅଳ୍ପ ଏଥିରେ ମୁଁ କାଶ୍ମୀରୀ ରେଡ୍ ଚିଲି ପାଉଡର ପକେଇ ଦଉଛି, ଆଉ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ମୁଁ ପକେଇ ଦଉଛି, ଆଉ ୟାକୁ ଆମେ ଗୋଳେଇ ଦବା।
ହେଇ ତ ଗଲା, ଚିକେନ କଷିଆ ହେଇଗଲା।
ହେଇଗଲା ଆମର ଚିକେନ କଷା।
ବାହାର କର, ଖାଇବା।
ଖାଇବା, ଭୋକ ଲାଗିଲାଣି ନା?
ଭୋକ ତ ଲାଗିଲାଣି।
ଯଦି ଏ ରେସିପିଟା ଭଲ ଲାଗିଲା, ତାହେଲେ କିଛି ନହେଲେ ଆମେ ଏ ମାସରେ ଚାରିଥର ଖାଇବା।
Very good. ଆଉ ନହେଲେ ତୁ ଖାଇବୁ ଆଉ।
ହଉ, ଆଉ ଦେଖାଯିବ ଆଉ।
କଣ କହୁଛୁ?
ଦେଖିବା କଣ କରିବା।
ଦେଖିବା।
ତୁ କଣ କରିବା, ବନ୍ଦ କରିଦବା?
ହଁ, ଘୋଡ଼େଇ ଦେ। ପାଣି ଟିକେ ପକା, ପାଣି ଟିକେ ପକା।
ପାଣି ଟିକେ ପକେଇକି ଏକାଥରକେ।
ହଁ, ପାଣି ପକେଇକି ଏଥର ମାରିଦେ ସେଠି।
ଅଳ୍ପ ଟିକେ ପାଣି ପକେଇଦବା, ତା ସହିତ ଆମେ ଏଥିରେ ସିଟି ମାରିଦବା।
କିନ୍ତୁ ଏଇଟାକୁ କଣ୍ଟିନ୍ୟୁଅସ୍ ଅବଜର୍ଭ ରଖିବାକୁ ପଡ଼ିବ। ଏକ୍ସପେରିମେଣ୍ଟ ସହିତ ହଉଛି ତ।
ଜଣା ନାହିଁ କଣ ହବ। କଣ କରିବା, ମସଲା ବନେଇବା।
ୟେସ୍।
ଆମକୁ ଏଥିରେ ଚାଉଳକୁ ଯୋଉ ଆମେ କରୁନଥିଲେ, କଣ କହନ୍ତି ତାକୁ, ଚାଉଳକୁ ଫାଷ୍ଟ ଯୋଉ 20% ଯୋଉ ଆମେ, ସରି, 80% ଯୋଉ ଆମେ ତାକୁ ସିଝଉଥିଲେ, ଏଇଟା କିଛି କରିବାର ନାହିଁ। ଯେହେତୁ ଆମେ କଞ୍ଚା ଚିକେନ ବିରିୟାନୀ ବନଉଛନ୍ତି, ତ ଆମେ କିନ୍ତୁ ତା ପାଇଁ ମସଲାଟା ବନେଇବା, ଡ୍ରାଏଡ୍ ଅନିଅନ ଫ୍ରାଏ କରିବା, ସବୁ ଜିନିଷ ଆମେ ଏପଟ ସାଇଡରେ ଏବେ କରିବା, ହେଲା। ରସୁଣ ଏଇଟା ମୁଁ ନେଇଯାଇଛି 5ଟା, ଆଉ ନେଇଯାଇଛି ଛୋଟିଆ ଛୋଟିଆ ପିଆଜ ଏଠି ନେଇଯାଇଛି 3ଟା। ଏ ସବୁ ଯାକ କାଟିଦବା, ବାଛିଦବା, ବାଛି ଦେଇକିନି ଗ୍ରାଇଣ୍ଡ କରିବା ପାଇଁ ବ୍ୟବସ୍ଥା କରିବା।
ଗୋଟେ ଭଲ ପିଆଜଟା ଆଣେ।
ନା, କିଛି ହେଇନି, ଭଲ ହେଇଛି ଏ ପିଆଜଟା। କଣ ଖରାପ ଅଛି ପିଆଜଟା?
ଆଚ୍ଛା। ମାମା, ଏଇ କଣ କରୁଛୁ ଏଇଟାକୁ? ରଖ ଏଟାକୁ। କଣ ଏମିତି ଆସିକି ଧରି ପକେଇଲେ ତତେ କିଛି କହିବିନି ନା କଣ? ହାଁ, ଇଏ କଣ? ଇଏ କଣ? ଇଏ କଣ? ଇଏ କଣ? ଇଏ କଣ? ଇଏ କି ରୂପ ଲୋ?
ଡଗ୍ ହେଇଛି, ଡଗ୍।
ହୁଁ ହୁଁ ଚାଲ ଶୋଇବୁ, ଚାଲ ଚାଲ ଶୋଇବ, ଚାଲ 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 ଶୋଇବ। ତ ଫାଷ୍ଟ ପେଜରେ ପଡ଼ିଗଲା ପିଆଜ।
ପିଆଜ ପଡ଼ିଲା, ଆଉ ତା ଦେହରେ ରସୁଣ ପକେଇଲି। ରସୁଣର ଚୋପା ବି ମୁଁ ଢଙ୍ଗରେ ଛଡ଼େଇନି, କାରଣ ସମୟ ନାହିଁ ନେ, ସେଇଥିପାଇଁ।
ଏଇଟା କଣ? ଏଇଟା କଣ?
ରୁହ। ତାପରେ ମୁଁ ଏଥିରେ କିଛିଟା ଶୁଖିଲା ଲଙ୍କା ଦେଇଦେଲି। ତାପରେ ଏଥିରେ ମୁଁ ପକେଇଦେଲି ଖିସମିସ। ଆରେ ହଁ, ଭଲ ଲାଗିବ।
ଏକ୍ସପେରିମେଣ୍ଟ କରିବା ଯଦି ଭଲସେ କରିବା ନା। ତାପରେ ଏଥିରେ ପଡ଼ିଗଲା ଚାରମଗଜ, ଆଉ ଏଥିରେ ପଡ଼ିଛି ଆମର ଗୁଜୁରାତି, ଗୁଲମରିଚ ଅଳ୍ପ ପକେଇ ଦଉଛି। ଇଏ ହେଲା ଚକ୍ରି ଫୁଲ, ଇଏ ହେଲା ଡାଲଚିନି, ସବୁ ପକେଇ ଦିଅ ଏକାବେଳେ। ୟାକୁ କରିଦେବା ଗ୍ରାଇଣ୍ଡ। ଏଥିରେ ପଡ଼ିଗଲା ବଡ଼ ଅଳେଇଚ ଗୋଟେ।
ଅନାସୀ ଫୁଲ।
ଅନାସୀ ଫୁଲ ପକେଇବା ନିଅ, ଏଥିରେ ଅନାସୀ ଫୁଲ ବି ଆମେ ପକେଇଦେଲୁ।
ଲବଙ୍ଗ ଟିକେ ପକେଇଦେ।
ଦିଅ। ଏଟା କ'ଣ ଲବଙ୍ଗ? ଫାଇନାଲି ଏଥିରେ ପଡ଼ିଗଲା ଲବଙ୍ଗ ଅଳ୍ପ। ଲବଙ୍ଗ ଦୀପର ରଜା ପୁଅ, ତୋ ପ୍ରେମରେ ପକେଇ ଦେଲୁ।
ଜିରା ପାଉଡର, ଧନିଆ ପାଉଡର ଏତେ ଗୁଡ଼ିଏ ଅଛି।
ହଁ।
ଏଟା ଗୋଟେ ଯୁଗ ହେଲାଣି ଥିବ।
କିଏ ଖାଇବ ସେଗୁଡାକ? କେହି ଏରା ୟୁଜ୍ କରୁନାହାନ୍ତି। ବହୁତ ଆମର କରି ପାଉଡରରେ ଖୁସି।
ତ ମ୍ୟାଡାମ ଚାଲିଲେ ଏବେ ଘୂର୍ଣ୍ଣନ ମାନେ ଯନ୍ତ୍ରରେ ଘୂର୍ଣ୍ଣନ କରିବା ପାଇଁ। This is not good. This is not good. ତ ପେଷ୍ଟଟା କିଛି ଏଭଳିଆ ଦେଖାଯାଉଛି। ରିସ୍ମା, ଏଇଟା ଭଲ ହବ ତ?
ଯାହା ହବ ଖାଇଦବା।
ହେଁ?
ଯାହା ହବ ଖାଇଦବା।
ଚିକେନଟା 10ଟା ସିଟି ମାରିଲା ପରେ।
ହେଲେ ବି ସିଝିନି।
ସତ ନା କ'ଣ?
ହଁ, ହେଲେ ବି ସିଝିନି।
ମାର ଆଉ ସିଟି ତାହେଲେ।
ଆଉ ସେଠି ମାରିଦେବି? ନାଇଁ, ୟାକୁ ଚାଉଳ ସହିତ ସେଠି ମାରିଦବା।
ନାଇଁ, ଗୋଡ଼ରୁ ଏଇ ଜାଗାରୁ ଯୋଉ ଇଏ ବାମ୍ଫ ମାଂସ।
ଏଇଟା ମତେ ବି ଲାଗିଲା କି ମାଂସ ଛିଡିଯିବ ବୋଲି, କିନ୍ତୁ ଏ ସିଝିନି।
ସିଝିବ?
ସିଝିଯିବ ବୋଧେ ଆଉ ପାଞ୍ଚ
ଠିକ, ମାରିଦେ, ଆଉ ମାରିଦେ, ଆଉ ଦିଟା ଚାରିଟା ସିଟି।
ନାଇଁ ମ, ଆଉ ସ୍ଲୋରେ ମାରିଦବା, ଆଉ ମାରିବାନି, କାଢିଦବା।
ହଉ।
ଚିକେନର ଆମେ ଚିକେନକୁ ଏମିତି କାଢିକି ଟିକେ ତାକୁ ଥଣ୍ଡା କରିବାକୁ ଚେଷ୍ଟା କରିବା, କାରଣ ଏଥିରେ ଆମେ ମ୍ୟାରିନେଟ୍ କରିବା ନା। ଆଉ ଏଇ ପାଣିଟାକୁ ଆମେ କୁଆଡ଼େ ଫିଙ୍ଗିବାନି, କାରଣ ଏଇ ପାଣିରେ ବହୁତ ସାରା ଫ୍ଲେଭର ଅଛି ଚିକେନର।
ହଁ, ଚିକେନ ଷ୍ଟୁଟା ନା?
ହଁ, ସେତିକି ସମୟ ଭିତରେ ଆମେ ଡ୍ରାଏଡ୍ ଅନିଅନ ବନେଇବା, ସେଟା ବି ତ ଗୋଟେ କାମ।
ଫ୍ରାଏଡ ଓନିଅନ ୟା ଡ୍ରାଏଡ ଓନିଅନ?
ଯାହା କହୁଛ କୁହ।
ଓକେ।
କିଏ କଣ କହୁଛ?
ଓକେ।
ପିଆଜକୁ ପୁରା ଏକଦମ ଖୋଲି ଖୋଲିକି ପକେଇବା ହେଲା।
ଗରମ ହଉ, ଗରମ ହଉ।
ସିଏ ଗରମ ସାଙ୍ଗେ ସାଙ୍ଗେ ହେଇଯିବ। କଣ ପଠେଇଛନ୍ତି କି?
ହଁ।
ବାବାଙ୍କୁ କହୁନୁ ମଞ୍ଚୁରିଆନ ଗୋଟେ ପ୍ୟାକେଟ ପଠେଇ ଦେଇଥାନ୍ତେ।
ବାବା ପଠେଇ ସାରିଲେଣି, ହେଇଥିବ ଯଦି ପଠେଇ।
ଇ ଇ ଇ ଇ
ମାନେ ମଞ୍ଚୁରିଆନ କଥା ମୁଁ ଜାଣିନି, କଥାଟା ମଞ୍ଚୁରିଆନ କଥା ଜାଣିନି, କିନ୍ତୁ ପଠେଇଥିବେ ତ, କହିନାହାନ୍ତି ତ ପଠେଇଥିବେ, ପଠେଇଥିବେ।
ମତେ ଲାଗୁଛି ପଠେଇଥିବେ ନା, ସବୁବେଳେ ପଠାନ୍ତି। ରାଉରକେଲା ମଞ୍ଚୁରିଆନ।
ତ ସିଜନିଂ ପାଇଁ କଟା ହେଇଗଲା ଲଙ୍କା, ଲଙ୍କା, ଲଙ୍କା।
କଞ୍ଚା ଲଙ୍କା ଓଡ଼ିଆରେ ଗୋଟେ ବାହାରି ଜାଣିଛ ନା?
କଣଟା?
କଞ୍ଚା ଲଙ୍କା।
କଣଟା?
ମାନେ ୱେବ ସିରିଜ ବାହାରେ ସେଥିରେ, ଓଡ଼ିଆ ୱେବ ସିରିଜ।
ଓକେ, ହଁ, ମୁଁ ଜାଣିନି।
କଞ୍ଚା ଲଙ୍କା।
ଓ ନା ନା, ଥରେ କହୁଥିଲୁ ବୋଧେ ନା? ମୋର
କିଛି ଭଲ ଭଲ ୱେବ ସିରିଜ ବାହାରେ ତ ଶୁଣିଛି ମୁଁ। ଦେଖିଛି ଆକ୍ଚୁଆଲି ଆଡଭର୍ଟାଇଜମେଣ୍ଟ କିଛି ଆସୁଥିଲା।
ଆଡ୍।
ତ ଏଠି ଆମର ପୁଦିନା ପତ୍ର, ଧନିଆ ପତ୍ର, ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ।
ଫ୍ଲେଭର ଆଣିବା ପାଇଁ।
ତା ସହିତ ଗୋଟେ ଲେମ୍ବୁ।
Yes.
Important important.
ବହୁତ ବଢିଆ।
ଏତିକି ଜିନିଷ କାଟାକୁଟି ହେଇକି ରଖା ହେଲା।
ଓକେ, ଇଆଡ଼େ ପିଆଜ ଚାଲିଛି। ଏ ଛାଡ଼ିଦେ, ପିଆଜ ଭାଜି ହଉଥିବ, ଛାଡ଼ିଦେ। ପୁରା କାଳିଆ ନାଲିଆ ନ ପଡ଼ିଲା ପର୍ଯ୍ୟନ୍ତ ଭାଜୁଥା। ହଁ,
ଏବେ ଆମେ କରିବା ମ୍ୟାରିନେସନ।
ଓକେ।
ମ୍ୟାରିନେସନ ନା ମ୍ୟାରିନେସନ?
ହୁଁ ହୁଁ ମ୍ୟାରିନେସନ।
ତ ଆମେ ସେଇଟା କରିବା ଯୋଉଟା ଏବେ ସାର୍ କହିଲେ,
ହଁ, ମିଶ୍ରଣ ପ୍ରସ୍ତୁତ କରାହବ ଚିକେନ ବିରିୟାନୀ ପାଇଁ।
ଯୋଉଟା ପାଇଁ ସମସ୍ତେ ଅନେଇକିନି ବସିଥାନ୍ତି।
ୟେସ୍, ପକେଇଲେ।
ଏଇଟା ସେ ଚିକେନକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲେ।
ଥଣ୍ଡା ହେଇଯାଇଛି ବି।
ତ ଆମେ ଏଥିରେ କ'ଣ କରିବା? ଦହି ପକେଇଦବା।
ଦବା କି ଦହି ଡାଲ ଦୋ। ସେ ଦହି ମାନେ ପାଖାପାଖି 300 ଗ୍ରାମ ପକେଇ ଦେଇଛି।
ଗୋଟେ ଲେମ୍ବୁ ପଡ଼ିଯିବ। ଆମର ଯୋଉ ବଟା ମସଲା ଥିଲା, ମସଲାଟା ପୁରା ପକେଇଦବା।
Are you sure?
କ'ଣ କରିବା ଆମେ ମସଲାକୁ ରଖି? ବହୁତ ଆଡ଼କୁ ପୁରେଇବେନି, କାରଣ ଏଗୁଡ଼ାକ ଚିକେନ ଫିକେନ ହେଇଗଲାଣି, କାଲି ଯାଏଁ ରଖିହବନି, କାଲି ସୋମବାର ଅଛି।
ହୁଁ। କାଲି ତ ମୁଁ ଲଞ୍ଚରେ ନେଇକି ଯିବି, ଏତିକି ତ ଖାଇ ହବନି ସବୁ।
କେ ଜାଣେ, ମତେ ଲାଗୁଛି ଯଦି ଖାଇଦେବ ଖାଇଦେବ।
ନା, ଖାଇ ହବନି।
ପକ୍କା।
ଗୋଟେ କିଲିକିଆ ଚିକେନ କଟେଇଥିଲି, 700 ଭଳିଆ ଚିକେନ ପୁରା କଟିଲା ପରେ 700 ଭଳିଆ ଚିକେନ ଓଜନ ହେଲା।
ତମେ ତ ଚମଡ଼ା କଣ ପାଇଁ ଛଡେଇ ଦଉଛ କି? ଚମଡ଼ା ସହିତ ଆଣୁନ।
ଚମଡ଼ା ଛଡେଇବା ପାଇଁ, ଚମଡ଼ା ପାଇଁ ବିନା ଚମଡ଼ା ସହିତ ନା ତାକୁ ପ୍ରିପେୟାର।
ଚଡ଼ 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 ଚଡ଼।
ତ ଚମଡ଼ା ଛଡେଇକି ପ୍ରିପେୟାର କରିବା ପାଇଁ ନା ସେ ଗୋଟେ ପିଲାଟେ ଥାଏ, ସେ ପିଲା ନଥିଲା।
ନର୍ମାଲି କ'ଣ ନା ଚମଡ଼ା ଛଡ଼େଇବା ପାଇଁ ଚିକେନ 500 ଟଙ୍କା ଜାଗାରେ ପୁଣି ଆଉଥରେ ହେଇଯିବ 550, 50 ଟଙ୍କା ସେ ପ୍ରିପାରେସନ।
ଚମଡ଼ା ସହ।
ଚମଡ଼ା ସହ, ୟେସ୍।
ଭଲ ଲାଗେ।
ଭଲ ତ ଲାଗେ, ନୋ ଡାଉଟ୍।
ଏବେ ପଡିଗଲା ଏଥିରେ ହଳଦୀ।
ୟେସ୍, ପିଆଜଟା ଗଲା ଜଳି।
ଗଲା, ଜଳି ଗଲା ରେ ବାବୁ। ବାବୁ ଆସିଲେ। ହେଲା ହେଲା, ଆଉ ଏତେ ତମେ କଭର କରନି ତାକୁ, ହେଲା।
ହଁ।
ଜଳିଗଲା।
ଏକ୍ସକ୍ଲୁସିଭ କଭର, ଏଇଟା ଗୋଟେ ନ୍ୟୁଜ ଗୋଟେ, ଜଳିଗଲା।
ହେଲା, ଏବେ ଏଥିରେ ପଡିଗଲା ଟିକେ କାଶ୍ମୀର ରେଡ୍ ଚିଲି ପାଉଡର।
ୟେସ୍, ହିନ୍ଦୀରେ କହୁଛନ୍ତି ଦେଗି ମିର୍ଚ।
ଏବେ ଏଥିରେ ପଡିଗଲା ଗରମ ମସଲା ପାଉଡର।
5 ଟଙ୍କିଆ ଗରମ ମସଲା ପାଉଡର।
ପୁରାଟା ପକେଇ ଦଉଛି, ଯା।
ସାବାସ।
ଯାହା ହବ ଦେଖାଯିବ। ଏଥିରେ ଆମର ପଡିଗଲା କଞ୍ଚା ଲଙ୍କା, କଞ୍ଚା ଲଙ୍କା। ତା ସହିତ ଏଥିରେ ପଡିଗଲା ଆମର ପୁଦିନା ପତ୍ର, ଏଥିରେ ପଡିଗଲା ଆମର ଧନିଆ ପତ୍ର। ୟାକୁ ଦବା ଗୋଳେଇ। ପୂର୍ବରୁ ଏଥିରେ ଟିକେ ଲୁଣ ପକେଇଦବା।
ଲୁଣ କାମଚଳାଉ ପକା, ବେଶୀ ପକେଇବୁନୁ।
ପୁରା ଏକାଥରକେ ପକେଇ ଦଉଛି, ସମସ୍ତ ଏକାଠି ଗୋଳେଇ ଦେବି ନା।
ଚିକେନରେ ଲୁଣ ଅଲରେଡି ଅଛି ରିସ୍ମା, ଦେଖିକି।
ଅଳ୍ପ ଟିକେ ପଡିଛି, ଚାଉଳରେ ଦରକାର। ଲୁଣ ପଡିଗଲା ସାଙ୍ଗମାନେ ଏଥିରେ।
ହେଲା ହେଲା ହେଲା, ଆଉ ଲୁଣ ନାହିଁ। ଲଙ୍କା ଗୁଣ୍ଡ।
ହଁ, ଅଲରେଡି ବହୁତ ଜିନିଷ ପଡିଛି, ସେ ଗୋଲମରିଚ ଫୋଲମରିଚ ଦୁନିଆ ଜିନିଷ ପଡିଛି, ହେଲା ତ ଆଉ ଲଙ୍କା ପକେଇବାନି। ସାହି ବିରିୟାନୀ ମସଲା ସାଙ୍ଗମାନେ ଏଇଟା ପଡିଲା। ଏଇଟା ହଉଛି ଏଭରେଷ୍ଟର ସାହି ବିରିୟାନୀ।
କେତେ କଣ ପକେଇଲୁ?
ଜାଣିନି।
ପିଆଜଟା ଦେଖିଦେ।
ଜଳିଗଲା, ଜଳିଗଲା ରେ ପିଆଜ, ଜଳିଗଲା ରେ, ଜଳିଗଲା, ଜଳିଗଲା, ଜଳିଗଲା ରେ।
ଜଳିଗଲା, ଆସିଗଲା ନା ବେ?
ଆମର ଜଳିଗଲା ରେ, ଅଦା ପଡିନି ମସଲାରେ। ଆବେ ଭୁଲି ଯାଇଛନ୍ତି।
ଅପେ ଅଦା କାଟ, ଅଦା ଗ୍ରାଇଣ୍ଡ କର।
ଅଦା ଗ୍ରାଇଣ୍ଡ କରିବିନି, ଉପରେ ଇଏ କରିକି ପକେଇ ଦଉଛି, କ୍ରଶ କରିକି। କଣ କହୁଛ?
ଆଉ ଦେଖେ, ଭଲ ବିରିୟାନୀ ମୁଁ ବନଉଛୁ, ବୁଝିଲୁ? ଏମିତି କାମ କଲେ ହବ? ଦାନ୍ତ ଦେଖଉଛୁ ବସି।
ବଦଲା।
ତୋର ମତି ଗତି ମତେ କିଛି ଭଲ ଲାଗୁନି।
ଭଲ ହେଲା।
ବୁଝିଲୁ?
ହଁ।
ପୁଣି ଏମିତି ହବନି।
ହଁ। ହଁ। ମସଲା ଆଉ ମୁଁ ଗ୍ରାଇଣ୍ଡ କରିପାରିବିନି, ଏଇଥିରେ କରିଦଉଛି।
ଏଇଟା କଣ କାମ ହେଲା?
ଆଉ କଣ?
ଏଁ?
ସବୁ ହେଲା।
ଦେଖିକି ରୋଷେଇଆର ଆତ୍ମା ସବୁ।
ଯଦି ଟେଷ୍ଟ ଭଲ ହେଲା ତମେ ଖାଇବନି, ସବୁ ଯାକ ମତେ ଦେଇଦବ। I will eat all those.
Okay.
ପିଆଜ ଗଲା ପୋଡି, ପୋଡିଗଲା ପିଆଜ।
ହେଲା। ଠିକ ଅଛି।
ଆମ ପିଆଜର ଗଲା ରେ, ଗଲା ରେ।
କେତେବେଳେ ବସେଇବୁ ବିରିୟାନୀ ପାଇଁ?
ଏବେ ମୁଁ ଚାଉଳକୁ ପକେଇଲି।
କାହା ଦେହରେ?
ୟା ସହିତ ଗୋଳେଇଲି।
ଅଛି।
ତ ସାଙ୍ଗମାନେ, ଆମର ମସଲା ମ୍ୟାରିନେଟ୍ ହେଲା।
ଚାଉଳ ପକା।
ତ ଏଥିରେ ଆମର କଞ୍ଚା ଇଏରେ ସହିତ ଚାଉଳ ବି ଗୋଳେଇ ଦିଆଗଲା, ହେଲା। ସାଙ୍ଗମାନେ।
ଇଆଡ଼େ ପିଆଜ ଗଲା, ହେଇଗଲା।
କଞ୍ଚା ଚାଉଳ ସହିତ କଞ୍ଚା ଚିକେନ।
ଏଟା ବିଚିତ୍ର ଟାଇପର ଦେଖା ହଉଛି ବେ। ଖାଇବାକୁ କେମିତି ଲାଗିବ କେଜାଣି?
ଜଣା ନାହିଁ କେମିତି ଲାଗିବ। ନାଇଁ।
ପକେଇଦେଲି।
ଆଉ ଯ ପିଆଜ। ତ ଏଠି ଯେମିତି ଆପଣମାନେ ଦେଖିପାରୁଛନ୍ତି, କଞ୍ଚା ଚାଉଳ, କଞ୍ଚା ସବୁ କଞ୍ଚା ଏମିତି ଆପଣ ଗୋଳେଇ ଦେବେ। ଆମର ଯେହେତୁ ଦେଶୀ ଥିଲା, ସେଥିପାଇଁ ଆମେ ଆଗରୁ ଟିକେ ସିଟି ମାରିଲୁ। ଅଦରୱାଇଜ ଆପଣ ବିନା ସିଟି ମାରିକି ଏମିତି କରିପାରିବେ। ତ ଏଥିରେ ସବୁ ପଡ଼ିଗଲା, ଆଉ ଟିକେ ବେରିସ୍ତା ବାକି ଅଛି। ହଁ, ବାସ୍ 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 ବାସ୍। ତ ଏଇଭଳିଆ ଆମର ମ୍ୟାରିନେସନ୍ ସବୁ ହେଇଗଲା। ୟାକୁ ଏବେ ଆମେ କରିଦେବା ପ୍ରେସର କୁକରକୁ ଟ୍ରାନ୍ସଫର। ତ ଏଥିରେ ଆମର ଚିକେନର ପାଣିଟା ଥିଲା, ଆମେ ୟା ଉପରେ ହିଁ ସବୁ ପକେଇଦେବା। ତ ସବୁ ଜିନିଷ ୟା ଭିତରେ ଆମେ ଟ୍ରାନ୍ସଫର କରିଦେବା। ଏଥିରେ ଟିକେ ପାଣି ଦେବାକୁ ପଡ଼ିବ ବୋଧେ। ପାଣି ଦେବାକୁ ପଡ଼ିବ ବୋଧେ।
ୟେସ୍, ଭାତଟା ହବ କେମିତି ପୁଣି ନହେଲେ?
ଆମେ ତାପରେ ପାଣି ପକଉଛୁ, ଗୋଟେ ଅନ୍ଦାଜରେ ପକଉଛୁ, ଆମେ ନିଜେ ବି ଜାଣିନୁ କେତେ ପଡ଼ିବ।
ବାସ୍, ହେଇଗଲା ହେଇଗଲା ହେଇଗଲା, ଛାଡ଼ିଦେ ଛାଡ଼ିଦେ, ଆଉ ଦେନି, ଆଉ ଦେନି, ଆଉ ଦେନି। ହଁ।
ଏତିକିରେ ହେଇଯିବ।
ହେଇଯିବ ହେଇଯିବ ହେଇଯିବ।
ତ ଆମର ଗୋଟେ କଞ୍ଚା ବିରିୟାନୀ ଦେଖ ଏମିତି ହଉଛି। ତ ପ୍ରେସର କୁକରରେ ବିରିୟାନୀ ଆମର ଟ୍ରାନ୍ସଫର ହେଇଗଲା। ଏବେ ଏଥିରେ ଆମେ କ'ଣ କରିବା? ଆମର ଯୋଉ ପୁଡ଼ା ଜଳା ବେରିସ୍ତା ବନେଇଥିଲେ, ତାକୁ ପକେଇଦେବା। ଆଚ୍ଛା, ମୁଁ ଏଥିରେ ଆଳୁ ପକେଇବାକୁ ଭୁଲିଗଲି।
ନାଇଁ, ଛାଡ଼ିଦେ।
ନା ନା, ମତେ ଗୋଟେ ଆଳୁ ଖାଇବାର ଅଛି ନା।
ତ ଭାଜିନୁ କଣ ପାଇଁ?
ବିନା ଭାଜିକି ପକେଇବି। ତାପରେ ଏଥିରେ ଆମେ ପକେଇଦେବା, ତାପରେ ଧନିଆ ପତ୍ର ଓ ପୁଦିନା ପତ୍ର ଯାହା ଥିଲା ମୁଁ ତାକୁ ଉପରେ ପକେଇଦେଲି। ତ ଏବେ ଆମର ଏପଟେ ଆଳୁ ଆମର ଟିକେ ଫ୍ରାଏ କରାହଉଛି। ପୁରା ଗୋଟା ଆଳୁ, ଟିକେ ଚୋପା ଛଡ଼ା ହେଇଛି।
ତାପରେ ତାକୁ ବି ଆମେ ଏଇଥିରେ ପକେଇଦବା। ହେଇଗଲା ମୋ ସ୍କିନ୍ ଇଏ ହେଇଗଲା।
ଆରେ ସ୍କିନ୍ କିଛି ହବନି, ତୁ ପକା ନା, ସେ ପୋଡ଼ିଗଲେ ବି କିଛି ହବନି, କାହିଁକି ନା ତା ପାଣିରେ ଆଉଥରେ ପଡ଼ିବ ସେ।
ତାପରେ ମୁଁ ପୋଡ଼ିଦେବି।
ତା ବୋଲି ପୋଡ଼ିବା ଦରକାର ନାହିଁ, କିନ୍ତୁ ପୋଡ଼ିଗଲେ ବି କିଛି ଇସ୍ୟୁ ନାହିଁ।
କିଛି ବି କହିଦଉଛନ୍ତି ମୋ ସ୍ୱାମୀ, ତାଙ୍କ କଥା ଉପରେ କେହି ବିଶ୍ୱାସ କରନି। He is just ଦୁଷ୍ଟ ବାଳକ।
ଲୋକପାଳକ।
ଦୁଷ୍ଟ ବାଳକ।
ଏ ପୁରା ଅଣ୍ଡା ଭଳିଆ ଦେଖାଯାଉଛି।
ହଁ, ଆମେ ଅଣ୍ଡା ପକଉନାହାନ୍ତି ତ ତା ଜାଗାରେ ଆମେ ଆଳୁ ପକେଇକି ଭ୍ରମ ସୃଷ୍ଟି କରିବା। ଭ୍ରମ ଯେ ଦେଖିବ ଥମ୍ବନେଲରେ ତାକୁ ଲାଗିବ ଅଣ୍ଡା ପଡ଼ିଛି।
ତ ଫାଇନାଲି ହେଇଗଲା, ଏଇଠି ଆ ଭିତରେ ପଶିଗଲା।
ଏବେ ଆମେ କ'ଣ କରିବା?
ବାମ୍ଫ ଦବା।
ବାମ୍ଫ ଦବାନି, ଏକଦମ ସିଟି ମାରିବା।
ହଉ ଚାଲ, ଆଉ କ'ଣ କହିବାର ଅଛି?
ଚାଲ ଆମେ ଫିଲ୍ମ ଦେଖିବା, ଭୋକ ଲାଗୁଛି, କ'ଣ ଗୋଟେ ଖାଇବାକୁ ଇଚ୍ଛା ହଉଛି।
ମୁଁ ତ କେକ୍ ଟିକେ ଖାଇଦେଇଛି।
ମୁଁ କ'ଣ ଗୋଟେ ଖାଇବି, ପ୍ରବଳ ଭୋକ।
ଆରେ 5 ମିନିଟ୍ ଭିତରେ ହେଇଯିବ, ଟେନସନ୍ ନେନି।
5 ମିନିଟରେ ହେଇଯିବ କ'ଣ?
କେତେଟା ସିଟି ମାରିବୁ କେବେ?
କେତେଟା ସିଟି ମାରିବା?
ଅରୁଆ ଚାଉଳଟାକୁ ହବା ପାଇଁ ଚାରିଟା ସିଟି ସଫିସିଏଣ୍ଟ।
ଚାରିଟା ସିଟି ତ। ଚାରିଟା ସିଟି ମାରା ହବ। ତାପରେ ପାଣି ଯଦି ମନେ ନଥିବ ପୁଣି ପାଣି ମାରିବା।
ଖୋଲିକି ତାକୁ କିନ୍ତୁ ଦେଖିବାକୁ ପଡ଼ିବ।
ମଲା।
ମୁଁ 2ଟା କି 3ଟା ସିଟିର ଖୋଲିକି ଦେଖିବି।
ଅବଶ୍ୟ ମତେ ଲାଗୁଛି ପାଣି ଠିକ ଦେଇଥିବା ଆମେ, କଣ ମାନେ ପାଣି ଦି ଡବଲ ପଡେ, ଆଉ ଏଥିରେ ଆମେ ଦି ଡବଲ ବି ପକେଇ ନାହାନ୍ତି ନା।
ଦି ଡବଲ ପକେଇ ନାହାନ୍ତି, ଚିକେନରୁ ପାଣି ବାହାରିବ। ମୁଁ ସେଥିପାଇଁ କହିଲି କମ ପାଣି ଦେ, ତୁ ଯୋଉଟା ଥିଲା।
ମତେ ଲାଗୁଛି ଠିକ ଠାକ ହେଇଯିବ, ହେଇ ହେଇକି ଟିକେ ବୋଧେ ଯଦି ଓଦା ହେଇଥିବ ହବ ବୋଧେ, କେ ଜାଣି କଣ ହବ କଣ ମାନେ।
ତେଲ ସଫିସିଏଣ୍ଟ ପକେଇଛୁ ତ?
ଆରେ ତ ତେଲ ପକେଇ ନାହାନ୍ତି।
ଆବେ ୟାର ଇସ୍ମା।
ଏଇ ବେରିସ୍ତାର ତେଲଟା ଆମେ ପକେଇବା ହେଲା।
ବେରିସ୍ତାର ଇଏ ଡଷ୍ଟଟା ବାହାର କରିଦେବୁ।
ଉପରୁ ଡଷ୍ଟଟା କାଟିଦବା।
ଚାଲ।
ଆକ୍ଚୁଆଲି ବରିସ୍ତାର ତେଲଟା ପଡେ ବି ମାନେ।
ୟୁଜ୍ ହୁଏ ଯେ ରନ୍ଧା ତେଲଟା ସ୍ମେଲ୍ ହବନି ଆଉ। ଧର ଏଇଟାକୁ, ଧର, ମୁଁ ପକଉଛି, ଏଇଟାକୁ ଧର, ଏଇଟାକୁ ଧର।
କିଛି ଏଇଟା ଦରକାର ନାହିଁ, ଏଇଟା ରଖିଦିଅ, ଏଇଟା ବୋଉ ସକାଳେ ଚା ଛାଣିବେ। ଏ ବୋଉ ସକାଳେ ଚା ଛାଣିବେ, ଥାଉ। କଣ କଲେ ସାର୍, ଦହିଟା ଆମର ଫାଟିଗଲା।
କାଇଁ, ଦହି କୋଉଠି ଫାଟିଲା?
ଫାଟି ତ ଗଲା ଆଉ।
କାଇଁ, ମତେ ଦେଖାଉନି କିଛି।
ଚାଲ।
ଇଏ ହଉଛନ୍ତି ହେବେ ରୋଷେଇଆ।
ନା, ଏକୁ ଟିକେ ଗୋଳେଇ ଦବା କି?
ନା, ଆଉ ଗୋଳା ଫୋଳି କିଛି ନାହିଁ।
ନାଇଁ, ଗୋଳେଇ ଦବା।
ନାଇଁ, କିଛି ଦରକାର ନାହିଁ।
ସେ ହେଇଯିବ।
ସେ ସବୁ ବରିସ୍ତା ଫରିସ୍ତା ସବୁ ଖସି। ସିଟି ମାରେ କଣ ପାଇଁ କହିଲୁ? ସିଟିଟା ମାରେ ସେଥିପାଇଁ କି ଯେ ଅପ୍ ଆଣ୍ଡ ଡାଉନ୍ ହଉଥାଏ ବୋଲି ଗ୍ୟାସ୍ ଭେପରଟା।
ଏବେ ମୁଁ ପୁରା ବେସବ୍ରିରେ ଇନ୍ତଜାର କରିଛି, କେତେବେଳେ ସେଇ 7-8ଟା ସିଟି ବାଜି ସାରିବ।
7-8ଟା, ଏବେ ତ 4ଟା ବାଜିଗଲାଣି।
କେତେବେଳେ ସେଇ ଆଉ 4ଟା ସିଟି ବାଜିବ।
ଆଉ 4ଟା ହେଇଗଲା, ଯାଇକି ବନ୍ଦ କରିକି ଖୋଲିକି ଦେଖ, ତାପରେ ଯାଇକି ତୁ ଯା ସିଟି ମାରିବୁ ନା କଣ କରିବୁ।
ଯେତେବେଳେ ବାଜିବ ତାପରେ।
ତୁ ଯା, ତୁ ଯା।
ମତେ ଯିବାକୁ ଇଚ୍ଛା ହଉନି।
ଯାଇକି ଦେଖ ରିସ୍ମା, 6ଟା ହେଇଗଲା।
ଆଉ 6ଟା ବାଜିବ। ଚାଲ ଯିବା।
ଯାଇକି ଦେଖ, ଭାତ ଖରାପ ହେଇଯିବ।
ଚାଲ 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 ଯିବା।
ତ 6ଟା ଯାକ ସିଟି ମାରିଲା ପରେ
କଣ ହେଇଥିବ ଦେଖିବା।
ଏବେ ପ୍ରେସରର ପବନ ବାହାର କରାହଉଛି।
ପାଣି।
ରହିଯା, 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 ରହିଯା ମଣି।
କଣ ଭାବ ହେଲା? ପାଣି ଅଧିକା ହେଇଗଲା?
ପାଣି ଅଧିକା ହେଇନି।
ଆଉ ଟିକେ ପଶିବ।
ଆଉ ଟିକେ ବସିବ, ଛାଡ଼।
ଛାଡ଼ିଦବା।
ଛାଡ଼ିଦେ।
ଖୋଲା ବସେଇଦବା।
ହୁଁ, ଖୋଲା ବସେଇଦେ।
ମତେ ଯାହା ଲାଗୁଛି।
ଛାଡ଼ିଦେ।
ହାଇ ଫ୍ଲେମ୍ ରଖିଦବା।
ନାଇଁ, ହାଇ ଫ୍ଲେମ୍ ନାଇଁ, ଲୋ ଫ୍ଲେମ୍ରେ, ଲୋ ଫ୍ଲେମ୍ରେ ଥାଉ। ସେ ଉପର ତା ଭିତର ମଶ୍ଚର ଗୁଡ଼ା ଖାଲି ବାହାରିଯିବ।
ହଉ ଆଉ।
ତ finally chicken ready.
ଏଇଟା କେମିତି ହେଇଥିବ କେଜାଣି।
Biryani ready, I mean chicken ready କହୁଛି, ବିରିୟାନୀ ରେଡି।
ମସଲା ମସଲା
ଏଟା ଖାଲି ମସଲା ମସଲା ମତେ ଦେଖାଯାଉଛି ରିସ୍ମା, ଏଟା ବାଢ଼ିଲା ପରେ ଜଣା ପଡ଼ିବ। କଣଟା?
ଚିକେନ ପଲଉ ହେଇଯାଇଛି।
ପଲଉ ଦେ, ବାଢ଼େ, ଖାଇବା।
ମାନେ କିଛି ଗୋଟେ କାରଣ ଥାଏ ଯୋଉଥିପାଇଁ କି ଚିକେନର ଭାତ ଆଉ ଇଏକୁ ଅଲଗା ଅଲଗା ପକାଯାଏ, ବୁଝିପାରିଲ? ପାଣି ଯାଇନି ନା।
ଆଉ ଟିକେ ଥଣ୍ଡା ହବ ଖାଲି।
ଥଣ୍ଡା ହେଇଗଲେ ବୋଧେ ଠିକ ଠାକ ଲାଗିବ ନା?
ମତେ ଲାଗୁଛି।
କାରଣ ଇଏ ଚାଉଳ ତ କିଛି ଖରାପ ହେଇନି।
ମତେ ବି ଦେଖାଯାଉଛି ଠିକ ଅଛି, ଠିକ ଅଛି ଏଇଟା।
କାଲି ସକାଳୁ ଟେଷ୍ଟଟା ଅଲଗା ଜଣା ପଡ଼ିବ।
ହୁଁ ହୁଁ
ଟେଷ୍ଟ କରିବା ଏବେ। ଇଏ ଦେଖ।
ଆରେ ମୁଁ ଦେଖାଉନି।
ଆଉ ଟିକେ ବଢେଇବାକୁ ପଡିବ।
କିଛି ଗୋଟେ କାରଣ ଥାଏ ଯୋଉଥିପାଇଁ ଲେୟାର ଲେୟାର ହେଇକି ବିରିୟାନୀଟା ହୁଏ। Not bad, not bad.
ଲଙ୍କା ଚୋବେଇ ଦେଲି ବେ ଷ୍ଟାର୍ଟିଂ ବାଇଟ୍ରେ।
ଟେଷ୍ଟ ଭଲ ଅଛି ସାର୍। ଗୋଟେ ଟ୍ରାଇ ୟାକୁ ଦେଇପାରିବ। ବରଂ ମୁଁ କହିବି ଆମେ ଯେତିକି ଥର ବିରିୟାନୀ ବନେଇଛନ୍ତି, ବରଂ ଏତିକି ଭଲ ଟେଷ୍ଟ।
ଥଣ୍ଡା ହେଇଯାଉ ଟିକେ, ତାହେଲେ ମୁଁ ଆର ଅସଲି ଫ୍ଲେଭର ବିଷୟରେ ଟିକେ ବର୍ଣ୍ଣନା କରିପାରିବି। ରାଗଟା ପ୍ରଥମ ବାଜିଗଲା। ଗୋଟେ ଜିନିଷ ଅସୁବିଧା ହେଇଛି, ଦହି ଟିକେ ମାତ୍ରାଧିକ ପଡ଼ିଯାଇଛି।
ମତେ କିନ୍ତୁ ଠିକ୍ ଲାଗୁଛି, ମାନେ ଦହିର ମାତ୍ରାଟା ମତେ ଠିକ୍ ଲାଗୁଛି।
ଲାଗୁନି?
ଠିକ୍ ଲାଗୁଛି ମତେ।
ମତେ ଟିକେ ଖଟାଳିଆ ଅଂଶ ବେଶୀ ଆସୁଛି।
ଆଉ ଟିକେ ଚାଉଳ ହେଇଥିଲେ ଭଲ ହେଇଥାନ୍ତା।
କମ୍ ଚାଉଳ ହେଇଗଲା କି?
ଆଳୁଟା ବି ସିଝିନି ସାର୍। ଗୋଟେ ଜିନିଷ ମୁଁ ରିଅଲାଇଜ୍ କଲି ଯେ ଚାଉଳ ଗୁଡ଼ା ଭଲ ଭାବରେ ଖୋଲି ବି ନଥିଲା, ଭାତ ଗୁଡ଼ା ଢଙ୍ଗରେ ହେଇନଥିଲା। ଆମେ ସବୁ କାଢ଼ିଦେଲୁ, ତାପରେ ବାମ୍ଫ ବାହାର କରିଦେଲୁ। ତ ଏବେ ମୁଁ କ'ଣ କରୁଛି ନା, ପୁଣି ଥରେ ପାଣି ଦେଇକି ପୁଣି ଥରେ ସିଝିବାକୁ ବସେଇଛି। ସିଟି ଫିଟି ମାରି ସାରିଲା ପରେ ମୁଁ ଟିକେ ଶାନ୍ତିରେ ଖାଇବି, ତାପରେ ଶୋଇବି। ତ ସାଙ୍ଗମାନେ, ଚିକେନ୍ ବିରିୟାନୀ ବହୁତ ଭଲ ହେଇଥିଲା। ମୁଁ ତା ପରଦିନ ଏଗେନ୍ ମାନେ କିଛିଟା ଅରୁଆ ଚାଉଳ ଏକ୍ସଟ୍ରା କଲି, ଆଉ ସେଇ ଚାଉଳ ସହିତ ଟିକେ ବିରିୟାନୀ, ମାନେ ଯେମିତି କ'ଣ କରନ୍ତି, ଅଳ୍ପ ସାଧା ଚାଉଳ ଅଳ୍ପ ବିରିୟାନୀ ନେଇକି ଗୋଳେଇକି ଖାଇଥିଲି ଆଉ ବହୁତ ଟେଷ୍ଟି ଲାଗୁଥିଲା। ଆମେ ଆକ୍ଚୁଆଲି ଟିକେ ମସଲା ଅଧିକା ପକାଇ ଦେଇଥିଲୁ, ଯେଉଁଥିପାଇଁ କି ପ୍ରୋବ୍ଲେମଟା ହେଲା, କିନ୍ତୁ ବିରିୟାନୀ ବହୁତ ଟେଷ୍ଟି ଥିଲା। ଆପଣମାନେ ନିଶ୍ଚିତ ଭାବରେ ରେସିପିଟାକୁ ଥରେ ଟ୍ରାଏ ତ କରିବା ଦରକାର। ବ୍ରଏଲର ଚିକେନରେ ଏଇ ଇସ୍ୟୁଟା ହେବନି, କାରଣ ବ୍ରଏଲର ଚିକେନ୍ ଜଲ୍ଦି ସିଝିଯାଏ। ଯେହେତୁ ଆମେ ଦେଶୀ ଚିକେନ୍ ସହିତ ଏକ୍ସପେରିମେଣ୍ଟ କରୁଥିଲୁ, ସେଥିପାଇଁ ଆମ ପାଇଁ ଟିକେ ଟଫ୍ ହେଇଗଲା। ତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନୂଆ ଭିଡ଼ିଓରେ। ବାଏ।